ଜୟ ଜଗନ୍ନାଥ ବନ୍ଧୁ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା MGNREGS ଯୋଜନାରେ ଶ୍ରମିକମାନେ କୌଣସି ଏକ ପ୍ରକଳ୍ପରେ କାର୍ଯ୍ୟ କଲା ସମୟରେ କାର୍ଯ୍ୟକ୍ଷେତ୍ରରେ କେଉଁ ସବୁ ସୁବିଧା ଓ ସୁଯୋଗ ଶ୍ରମିକମାନଙ୍କୁ ମିଳିଥାଏ, ଚାଲନ୍ତୁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଜାଣିବା।
କାର୍ଯ୍ୟକ୍ଷେତ୍ରରେ ସୁବିଧା ଓ ସୁଯୋଗ।
ହଉ ନିଧି ଅଜା, ଆ ଟିକେ ଆସ୍ତେ ଆସ୍ତେ ହାଣ। ତମେ ତ ମୋ ଠାରୁ ଅଧିକ ହାଣିଲଣି। ପୁରା ପୋଖରୀଟା କଣ ଏକା ଖୋଳିଦବ ନା କଣ?
ପୁରା ପୋଖରୀଟା ମୁଁ ଏକା ଖୋଳି ଦିଅନ୍ତି ଯେ, ହେଲେ ଖୋଳିବିନି। ନହେଲେ ତୁ କଣ ମୋ ସାଙ୍ଗେ ମିଶି କାମ କରିଥାନ୍ତୁ?
ଓହୋ, ତାହେଲେ ଅଜା ମତେ କେତେ ଭଲ ପାଉଛ ନା? ମତେ ଜୋରରେ ଶୋଷ କଲାଣି, ପାଣି କୋଉଠି ଅଛି?
ପାଣିଟି ଏ ସେଇ ଉପରେ ଅଛି, ଯା ପିଇ ଦେଇଆ।
ସେଇ ଉପରେ ଯାଏ, ଟିକେ ପାଣି ପିଇ ଦେଇ ଆସେ। ଦିଦି, ଟିକେ ପାଣି ଦେବେ?
ପାଣି? ହଉ ନିଅ।
ଓହୋ, ପାଣି ତ କେତେ ଥଣ୍ଡା ଅଛି ମ, ଶୋଷଟା ପୁରାପୁରି ମେଣ୍ଟିଗଲା।
ଶ୍ରମିକମାନଙ୍କର ସୁବିଧା ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଦିଦି, ସୁବିଧା ଆଉ ସବୁ କି ପ୍ରକାର ସୁବିଧା ସୁଯୋଗ ଅଛି?
ଅନ୍ୟ ସୁବିଧା ସୁଯୋଗ ଯେମିତିକି ଶ୍ରମିକମାନଙ୍କ ପାଇଁ ବିଶ୍ରାମ ଘର, ନିରାପଦ ବିଶୁଦ୍ଧ ପାନୀୟ ଜଳ, କାମ ବେଳେ ଛୋଟମୋଟ ଆଘାତରେ ଚିକିତ୍ସା ପାଇଁ ପ୍ରାଥମିକ ଚିକିତ୍ସା ବାକ୍ସ। ଯଦି 6 ବର୍ଷରୁ କମ୍ ବୟସର ପିଲା 5 ଜଣରୁ ଅଧିକ ଥାଆନ୍ତି, ତେବେ ତାଙ୍କ ଯତ୍ନ ନେବା ପାଇଁ ଜଣେ ଲୋକ ବା ଆୟାଙ୍କୁ ନିଯୁକ୍ତି, ଯେମିତି ସେ ପିଲାମାନଙ୍କର ଯତ୍ନ ନେବା ପାଇଁ ଜଣେ ଆୟା ଅଛନ୍ତି।
ଏ ଯେଉଁ ଆୟାମାନେ ରହିବେ ତାଙ୍କୁ କେତେ ପଇସା ମିଳିବ?
ସେମାନଙ୍କୁ ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ଦିଆଯିବ।
ଆଚ୍ଛା ଆଚ୍ଛା, ବୁଝିଗଲି।
ମରିଗଲି ଲୋ।
ଏହେ, ମୁଣ୍ଡଟା କେଡ଼େ ଜୋରେ ମାଡ଼ ହେଇଛି।
ଓହୋ, ଇସ୍ କି ବ୍ଲଡ ବୋହିଲାଣି ମ। ଆରେ ଆରେ, କପଡ଼ାଟା ଆଣେ ବାନ୍ଧିଦେ।
ଅଜା, ଅଜା, ଆରେ ଅଜାଙ୍କ ସେନ୍ସ ନାହିଁ।
କଣ ହେଲା, କଣ ହେଲା? ଆରେ ତାଙ୍କୁ ତୁରନ୍ତ ମେଡିକାଲ ନେବାକୁ ପଡିବ।
ଆରେ ମଉସାଙ୍କର କଣ ହେଲା?
ମଉସାଙ୍କ ମୁଣ୍ଡ ଖୁବ୍ ଜୋରରେ ମାଡ଼ ହୋଇଛି, ବହୁତ ବ୍ଲଡ ବୋହିଲାଣି, ସେନ୍ସ ପଳାଇଛି, ମେଡିକାଲ ନେବାକୁ ପଡିବ ରେ।
ମଉସାଙ୍କୁ ଧର, ମୁଁ ଗାଡ଼ି ନେଇକି ଆସୁଛି, ଶୀଘ୍ର ବସେଇକି ମେଡିକାଲ ନେଇଯିବା। କାଳିଆ, ଭଲିକି ଧରିଥା ହେଲା।
ହଁ ହଁ, ଚାଲ।
ହେଇ, ହୁସିଆର ଯିବ।
ଦୀପୁ ଭାଇ, ଏଇ ଯେଉଁ ମେଡିକାଲ ଖର୍ଚ୍ଚ ବାର୍ଚ୍ଚ ଏସବୁ?
ଆରେ ବ୍ୟସ୍ତ ହେବାର କିଛି ନାହିଁ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଯଦି କୌଣସି ଶ୍ରମିକର କିଛି ଦୁର୍ଘଟଣା ଘଟେ, ତେବେ ତାଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲରେ ଭର୍ତ୍ତି କରାଯିବ ଓ ମାଗଣାରେ ରହିବା, ଚିକିତ୍ସା, ଔଷଧ ଆଦି ଯୋଗାଇ ଦିଆଯିବ। ଆଉ ମଧ୍ୟ ତାଙ୍କୁ ତାଙ୍କ ମଜୁରୀର ଅର୍ଦ୍ଧାଂଶ ଦିଆଯିବ।
ଆଉ ଯଦି କୌଣସି ଶ୍ରମିକର କିଛି ଗୁରୁତର ଅସୁବିଧା ହେଇଯାଏ?
ଆରେ ଶୁଣ, ଯଦି କୌଣସି ଶ୍ରମିକ ଦୁର୍ଘଟଣାବଶତଃ ବିକଳାଙ୍ଗ ବା ମୃତ୍ୟୁର ଶିକାର ହୁଅନ୍ତି, ତେବେ ତାଙ୍କ ଉତ୍ତରାଧିକାରୀଙ୍କୁ 25,000 ଟଙ୍କା କ୍ଷତିପୂରଣ ଦିଆଯିବ। ଆଉ 6 ବର୍ଷରୁ କମ୍ ବୟସର ପିଲାଙ୍କର ଦୁର୍ଘଟଣା ଘଟିଲେ ତାଙ୍କୁ ମଧ୍ୟ ଚିକିତ୍ସା କରାଯିବ। ଆଉ ଯଦି ସେଇ ପିଲାଙ୍କର ମୃତ୍ୟୁ ଘଟେ ବା ସେ ବିକଳାଙ୍ଗ ହୋଇଯାଏ, ତେବେ ସରକାର ତାଙ୍କୁ କ୍ଷତିପୂରଣ ଦେବେ।
ଯାହା ହଉ, ଆମ ଗାଁ ପାଖରେ କାମ ହେଉଛି ବୋଲି ସୁବିଧା, ଦୂର ହେଇଥିଲେ ତ ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା।
ହଁ, ଆଉ ଗୋଟେ କଥା, ଯଦି ଶ୍ରମିକଙ୍କ ଘରଠାରୁ 5 କିଲୋମିଟରରୁ ଅଧିକ ଦୂରରେ କାମ ହେଉଥାଏ, ତାଙ୍କ ମଜୁରୀର 10% ଅର୍ଥ ଅଧିକ ଦିଆଯିବ।
ହଁ, ତାହେଲେ ତ ଭଲ।
ଭାଇମାନେ, ମଉସାଙ୍କର ସେନ୍ସ ଫେରି ଆସିଲାଣି। ଏବେ ତୁମେ ତାଙ୍କୁ ଯାଇ ଦେଖା କରିପାରିବ, କିନ୍ତୁ ତାଙ୍କୁ ଟିକେ ରେଷ୍ଟ ଦରକାର।
ଠିକ୍ ଅଛି ଡାକ୍ତର ବାବୁ। ମଉସା, ଏବେ କେମିତି ଲାଗୁଛି?
ହଁ, ଟିକେ ଭଲ ଲାଗୁଛି।
ଅଜା, କାଇଁ ଏତେ କାମ କରୁଛ କହିଲ? ତମେ ବୁଢ଼ା ଲୋକ, ଟିକେ ଦେଖି ଚାହିଁ ରୁହ।
ଆରେ ସେ ପାଗେଳା ବାଇନ ପରା ପଛରୁ ଠେଲିଦେଲା। ମୁଁ ଏଠୁ ଯାଏ, ତା କଥା ବୁଝୁଛି।
ହଉ ହେଲା ମଉସା, ଏବେ ତମକୁ ଟିକେ ଆରାମ ଦରକାର, ତମେ ଶୋଇପଡ଼, ଆମେ ଆସୁଛୁ।
ହଉ ବାପା, ଯାଅ।